ଦୁଇଟି ହାତୀ ମୃତ୍ୟୁ ହୋଇଥିବା ସୂଚନା। ଘଟଣାସ୍ଥଳରେ ବନ ବିଭାଗର ତଦନ୍ତ ଜାରି ରହିଛି। ହାତୀ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ତେବେ ସମ୍ବଲପୁରରେ ପୁଣି ଦୁଇଟି ହାତୀ ମୃତ୍ୟୁ ଘଟଣା ସାମ୍ନାକୁ ଆସିଛି। ଜମନକିରା ଥାନା ତିଳେଇମାଳ ପତ୍ରା ଜଙ୍ଗଲରେ ଦୁଇଟି ହାତୀ ମୃତ୍ୟୁ ହୋଇଥିବା ସୂଚନା। ଘଟଣାସ୍ଥଳରେ ବନ ବିଭାଗର ତଦନ୍ତ ବର୍ତ୍ତମାନ ଜାରି ରହିଛି। ହାତୀ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ସମ୍ବଲପୁରରେ ପୁଣି ଦୁଇଟି ହାତୀ ମୃତ୍ୟୁ ଘଟଣା। ଜମନକିରା ଥାନା ତିଲେଇମାଳ ପତ୍ରା ଜଙ୍ଗଲରେ ଦୁଇଟି ହାତୀ ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ଘଟଣାସ୍ଥଳରେ ବର୍ତ୍ତମାନ ବନ ବିଭାଗ ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ କରିଛନ୍ତି। ହାତୀ ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି, କିନ୍ତୁ ତଦନ୍ତ ଜାରି ରହିଛି। ଯାହା ବର୍ତ୍ତମାନ ବଡ଼ ଖବର, ସମ୍ବଲପୁରରେ ପୁଣି ଦୁଇଟି ହାତୀ ମୃତ୍ୟୁ ଘଟଣା। ଲଗାତାର ଭାବରେ ବିଭିନ୍ନ ସ୍ଥାନରେ ହାତୀ ମୃତ୍ୟୁ ଘଟଣା ସାମ୍ନାକୁ ଆସୁଥିବା ବେଳେ ପୁଣି ଥରେ ସମ୍ବଲପୁରରେ ଦୁଇଟି ହାତୀ ମୃତ୍ୟୁ ଘଟଣା ସାମ୍ନାକୁ ଆସିଛି। ଜମନକିରା ଥାନା ତିଲେଇମାଳ ପତ୍ରା ଜଙ୍ଗଲରେ ଦୁଇଟି ହାତୀ ମୃତ୍ୟୁ ସୂଚନା ମିଳୁଛି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ବନ ବିଭାଗର ତଦନ୍ତ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ହାତୀ ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ସମ୍ବଲପୁରରେ ପୁଣି ଦୁଇଟି ହାତୀ ମୃତ୍ୟୁ ଘଟଣା ସାମ୍ନାକୁ ଆସିଛି। ଜମନକିରା ଥାନା ତିଲେଇମାଳା ପତ୍ରା ଜଙ୍ଗଲରେ ଦୁଇଟି ହାତୀ ମୃତ୍ୟୁ ହୋଇଥିବା ସୂଚନା। ଘଟଣାସ୍ଥଳରେ ବନ ବିଭାଗର ଟିମ୍ ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ କରିଛନ୍ତି, କିନ୍ତୁ ହାତୀ ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଲଗାତାର ଭାବରେ ରାଜ୍ୟର ବିଭିନ୍ନ ସ୍ଥାନମାନଙ୍କରେ ହାତୀ ମୃତ୍ୟୁ ଘଟଣା ସାମ୍ନାକୁ ଆସିଛି। ଯେଭଳି ଭାବରେ କେଉଁଠି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ତ କେଉଁଠି ହାତୀ ଭାସିଯିବା ପାଣିରେ ଏବଂ ମୃତ୍ୟୁ ହେବା, କେଉଁଠି ବିଭିନ୍ନ ସ୍ଥାନମାନଙ୍କରେ ହାତୀ ମୃତ୍ୟୁ ଘଟଣା ସାମ୍ନାକୁ ଆସୁଥିବା ବେଳେ ବର୍ତ୍ତମାନ ଦୁଇଟି ହାତୀ ମୃତ୍ୟୁ ଘଟଣା ସାମ୍ନାକୁ ଆସିଛି। ସେ ହେଉଛି ସମ୍ବଲପୁରରୁ, ଯାହାକି ଜମନକିରା ଥାନା ତିଲେଇମାଳା ପତ୍ରା ଜଙ୍ଗଲରୁ ଦୁଇଟି ହାତୀ ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ଘଟଣାସ୍ଥଳରେ ବନ ବିଭାଗର ଟିମ୍ ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ହାତୀ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଏହି ଘଟଣାରେ ବର୍ତ୍ତମାନ ବନ ବିଭାଗ ଟିମ୍ ପହଞ୍ଚିଛନ୍ତି, ସେଠାରେ ତଦନ୍ତ ଆରମ୍ଭ କରିଛନ୍ତି, କିନ୍ତୁ ହାତୀ ମୃତ୍ୟୁର କାରଣ ବର୍ତ୍ତମାନ ଅସ୍ପଷ୍ଟ ରହିଛି। କେଉଁ କାରଣରୁ ହାତୀର ମୃତ୍ୟୁ ହୋଇଛି ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ, କିନ୍ତୁ ବନ ବିଭାଗର ଟିମ୍ ସେଠାରେ ପହଞ୍ଚି ଯାଇଛନ୍ତି, ତଦନ୍ତ ଆରମ୍ଭ କରିଛନ୍ତି। ସମ୍ବଲପୁରରେ ପୁଣି ଦୁଇଟି ହାତୀ ମୃତ୍ୟୁ ଘଟଣା ସାମ୍ନାକୁ ଆସିଛି। ଜମନକିରା ଥାନା ତିଲେଇମାଳା ପତ୍ରା ଜଙ୍ଗଲରେ ଦୁଇଟି ହାତୀ ମୃତ୍ୟୁ ହୋଇଥିବା ସୂଚନା। ଘଟଣାସ୍ଥଳରେ ବନ ବିଭାଗର ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ହାତୀ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପ୍ରକାଶ ଚନ୍ଦ୍ର ଅଛନ୍ତି ଫୋନ୍ ଲାଇନରେ। ପ୍ରକାଶ, ଯାହା ସୂଚନା ମିଳୁଛି ଦୁଇଟି ହାତୀର ମୃତ୍ୟୁ ହୋଇଛି ଏବଂ ଘଟଣାସ୍ଥଳରେ ବନ ବିଭାଗ ଟିମ୍ ମଧ୍ୟ ପହଞ୍ଚି ସାରିଛନ୍ତି, ତଦନ୍ତ ଆରମ୍ଭ କରିଛନ୍ତି। ପ୍ରାଥମିକ ତଦନ୍ତ କ'ଣ କହୁଛି?
ଦେଖନ୍ତୁ, ଆଜି ସକାଳୁ ସକାଳୁ ଖବର ମିଳିଥିଲା ଯେ ଆପଣଙ୍କର ଯୋଉ ଅଛି ଜମନକିରା ଥାନା ସର୍ଦ୍ଦା ଅଞ୍ଚଳର ତିଲେଇମାଲ ପତ୍ରା ଜଙ୍ଗଲ ଅଞ୍ଚଳରେ ଦୁଇଟି ହାତୀ ମରିଯାଇଛନ୍ତି। ଦୁଇଟି ହାତୀ ମୃତ୍ୟୁ ହୋଇଥିବାର ଖବର ମିଳିଥିଲା। ତାପରେ ଖବର ନେବାରୁ ଜଣାପଡିଛି ଯେ ଦୁଇଟି ହାତୀ ସେଠାରେ ଚାଷ ଜମିକୁ ଆସିଥିଲେ ଧାନ ଖାଇବା ପାଇଁ। ଯୋଉ ଧାନ ଫସଲ ହେଇଛି, ଯେହେତୁ ଫସଲରେ ପୋକ ଲାଗିଯାଇଥିବାରୁ ସେଠାରେ ଯୋଉ ଚାଷୀ ଅଛନ୍ତି ସେମାନେ ତାଙ୍କ ଯୋଉ ବିଲ ଅଛି, ବିଲରେ ଯୋଉ ଧାନ ଅଛି ସେଥିରେ ସେମାନେ ଫସଲରେ ଔଷଧ ସିଞ୍ଚନ କରିଥିଲେ। ଅନୁମାନ କରାଯାଉଛି ଯେ ଯୋଉ ଫସଲ ହେଇଥିଲା, ଯୋଉଠି ଯୋଉ ସିଞ୍ଚନ କରିଥିଲେ ହାତୀମାନେ ସେଇ ଫସଲ ଖାଇଛନ୍ତି। ତାପରେ ତାର କିଛି ପାଖ ଯାଇଛନ୍ତି, ଦୁଇଟି ହାତୀର ସେଠାରେ ମୃତ୍ୟୁ ହୋଇଥିବାର ଅନୁମାନ କରାଯାଉଛି ଓ ସନ୍ଦେହ, ଯାହା ବନ ବିଭାଗ ମଧ୍ୟ ତାହା ଅନୁମାନ କରୁଛି ଏବଂ ଆଗାମୀ ଯୋଉ ଏବେ ଯୋଉ ପଶୁ ଚିକିତ୍ସକ ପହଞ୍ଚିଛନ୍ତି, ସେଠାରେ ଶବ ବ୍ୟବଚ୍ଛେଦ ହେଲା ପରେ ସଠିକ ତଥ୍ୟ ମିଳିବ ବୋଲି ଆମକୁ ସୂଚନା ମିଳିଛି।
ତେବେ ବନ ବିଭାଗର ଟିମ୍ ସହ ଆପଣ ଆଲୋଚନା କରିଛନ୍ତି କି? ସେମାନଙ୍କର କ'ଣ ପ୍ରତିକ୍ରିୟା ମିଳୁଛି ଏ ଘଟଣାକୁ ନେଇ?
ସେମାନଙ୍କର ବି ସେଇ ପ୍ରତିକ୍ରିୟା ଅଛି। ସେଠାରେ ଯେହେତୁ ସେଟା ଗୋଟେ ଜଙ୍ଗଲ ଅଞ୍ଚଳ, ସେଠାରେ ହାତୀ ପ୍ରତ୍ୟେକ ଦିନ ଆସନ୍ତି ଫସଲ ଖାଇବା ପାଇଁ, ତ ସେମାନେ ବି ସେଇଟା ଅନୁମାନ କରୁଛନ୍ତି। ତାପରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ବନ ବିଭାଗ ନେବ, ଘଟଣାର ତଦନ୍ତ ପରେ ଜଣାପଡିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।